ଆଜି ଶୁଣିବା ଆଉ ଏକ କିଶୋର ଗଳ୍ପ, ଦିଟୋପା ଲୁହର କଥା। ଲେଖକ ପରଶୁରାମ ବେହେରା। 10-12 ବର୍ଷର ପିଲାଟେ କୁଟିଆ। ବାପା ମାଙ୍କର ଗୋଟିଏ ବୋଲି ପୁଅ। ବଣ ଜଙ୍ଗଲକୁ ଯାଇନାହିଁ। କନ୍ଧଘର ପିଲାମାନେ ଏଇ ବୟସରୁ ଜଙ୍ଗଲ ଖେଦିଗଲେଣି। ହେଲେ ବାପ ଶୁକୁରା କନ୍ଧ ତାର ବକଟେ ପିଲାକୁ ଆକଟ କରି ରଖିଛି। ତା ମାଆକୁ କହିଦେଇଛି ଗୋଡ଼େ ଗୋଡ଼େ ଜଗିବାକୁ। ଶୁକୁରା କହେ, କନ୍ଧଘର ପିଲା ଆଜି ନହେଲେ କାଲି ବଣକୁ ଯିବ। ହେଲେ ମୁଁ ଥାଉ ଥାଉ ସେ କାହିଁକି ବଣକୁ ଯିବ? ଆଉ ଟିକେ ପାରିଯାଉ, ଏବେ ଯାହା ଦରକାର ମୁଁ ଆଣିଦେବି। ଶୁକୁରା ସବୁଦିନ ବଣକୁ ଯାଏ। କାନ୍ଧରେ ପଡ଼ିଥାଏ କଣ୍ଟା ବାଉଁଶର ଧନୁ ତୀରଟାଏ। ଯାହା ହେଲେ ବି ଠେକୁଆଟିଏ କି ବଣ କୁକୁଡ଼ାଟିଏ ମାରି ଆଣେ। କିଛି ନହେଲେ ବଣ ଆଳୁ ଦିଟା, ପାଚିଲା ଆମ୍ବ କି କେନ୍ଦୁ ପାଛିଆଏ କି ବଇଁଚ କୋଳି ଗାମୁଛା କାନିରେ ବାନ୍ଧି ନେଇ ଆସିଥାଏ। ଖାଇବା ପିଇବାରେ କିଛି ଅଭାବ ରଖିନି ସେ ପୁଅ ପାଇଁ। ହେଲେ ଏଇ କେତେଦିନ ହେବ ସେ ଶିକାରକୁ ଯାଇନି ବଣକୁ। ଜଙ୍ଗଲ ବିଭାଗର ଧରପଗଡ଼ ଚାଲିଛି। ସରକାରଙ୍କ ଆଇନ ହେଇଛି, ଜଙ୍ଗଲରୁ ଗଛ କାଟିବା କି ଜୀବଜନ୍ତୁ ମାରିବା ଅପରାଧ। ଦେଖିଲେ ବାନ୍ଧିକି ନେଇଯିବେ ଥାନାକୁ। ସେଇ ଡରରେ ଶୁକୁରା ଆଉ ଶିକାରକୁ ଯାଉନାହିଁ। ଆଜି କୁଟିଆର ଏକା ଜିଦ୍, ସେ ମାଉଁସ ଖାଇବ। କେତେ ଦିନ ହେଲାଣି ପିଲାଟା ପାଟିରେ ଆଇଁଷ ଟିକେ ବାଜିନି। ଅରୁଚି ଲାଗିବଣି। ଶୁକୁରା ଆଉ ସମ୍ଭାଳି ପାରିଲାନି। ଧନୁତୀର ବାହାର କରି ଆଣି ଚାଲିଲା ଶିକାରକୁ। ବାପା ଶିକାରକୁ ଯିବା ଦେଖି କୁଟିଆର ମନ ଖୁସିରେ ଉଛୁଳି ଉଠୁଥାଏ। ଭାବି ଯାଉଥାଏ କାହିଁ କେତେ କଥା। ଆଗରୁ ବାପା କେତେ ରକମର ଚଢ଼େଇ, ଠେକୁଆ, କୁଟୁରା, ଏମିତିକି ହରିଣ ମାରି ଆଣୁଥିଲେ। ବାପାଙ୍କ ତୀରମାଡ଼ରେ ଲହୁଲୁହାଣ ହୋଇ ଦରମରା ହୋଇଥିବା ଜୀବଙ୍କୁ ଦେଖି ଦୟା ଆସେ କୁଟିଆ ମନରେ। ତାଙ୍କ ଦେହର ଯନ୍ତ୍ରଣାକୁ ନିଜ ଦେହରେ ଅନୁଭବ କରେ। ସେ ଆହତ ଜନ୍ତୁଙ୍କ ନିରୀହ ଚାହାଣୀ ଆଉ ବେଦନାକାତର ମୁହଁକୁ ଦେଖି କୁଟିଆର ମନ ଭାରି ଗୋଳେଇ ଘାଣ୍ଟି ହୁଏ। ଇଚ୍ଛା ହୁଏ ବାପାକୁ କହନ୍ତା ସେ ଆଉ ଏ ନିରୀହ ପ୍ରାଣୀଗୁଡ଼ାଙ୍କୁ ନ ମାରିବା ପାଇଁ। ହେଲେ ମାଉଁସ ତରକାରୀ ଖାଇଲା ବେଳକୁ ସବୁ ଭୁଲିଯାଏ ସେ। ଆଇଁଷ ରଙ୍କୁଣା ସେ ପିଲାଟି ଦିନରୁ। ସେଇଥିପାଇଁ ସେ ଆଜି ଜିଦ୍ ଧରିଛି ମାଉଁସ ଖାଇବାକୁ। ଛାଇ ଲେଉଟା ବେଳ ହେଲାଣି ଆସି। ଏଯାଏ ବାପା ଫେରି ନାହାନ୍ତି ଜଙ୍ଗଲରୁ। କୁଟିଆ ତା ବୋଉ କାନିକୁ ଧରି ଧରି କେତେଥର ଘର ବାହାର ହୋଇ ସାରିଲାଣି। ବୋଉ ଗୁଣୁଗୁଣେଇ କହି ପକଉଛି, କୁଆଡ଼େ ଗଲେ ଯେ ଏତେବେଳ ଯାଏ? କେତେବେଳେ କ'ଣ ନେଇ ଆସିବେ ଯେ ରନ୍ଧାବଢ଼ା ଖିଆପିଆ ହେବ। ଶେଷକୁ ନିରାଶ ହୋଇ ମା ପୁଅ ଦୁହେଁ ବସିଯାଆନ୍ତି ତାଙ୍କ ଝାଟିମାଟି କୁଡ଼ିଆ ଭିତରେ। ଠିକ୍ ଏତିକି ବେଳେ ଛିନକାନିଆ ହେଇ ପଶି ଆସିଲା ତାଙ୍କ ଘର ଭିତରକୁ କୁନି ହରିଣ ଛୁଆଟିଏ। ସିଧା ଆସି ପଶିଗଲା କୁଟିଆ କୋଳରେ। ଭୟଭୀତ ମୁହଁଟିକୁ ଗୁଞ୍ଜି ଦେଇ ସେ ଥରୁଥାଏ ଗୋଟାପଣ। ମା ଉଠି ଆସି ଛୁଆଟିକୁ କୋଳକୁ ନେଇ ଦେଖିଲେ, ତାର ପଛ ଗୋଡ଼ରୁ ରକ୍ତ ବାହାରୁଛି। ତୀରମାଡ଼ ହୋଇଛି କି କ'ଣ? ଆହା, ଏଡ଼େ ବକଟେ ଛୁଆକୁ ମାରିବାକୁ କାହାର ହାତ ଗଲା? ମଣିଷ ନା ରାକ୍ଷସ ସିଏ? କୁଟିଆ କହୁଥାଏ, ଆଣିଲୁ ବୋଉ କନା ଖଣ୍ଡେ, ତା ଗୋଡ଼ରେ ବାନ୍ଧିଦେବା। କ'ଣ ଔଷଧପତ୍ର ଆଣେ ତ ଲଗେଇଦେବା ଆଗ। ମା ବି ସଙ୍ଗେ ସଙ୍ଗେ କିଛି ପତ୍ର ଛେଲି ଆଣି ତା ଗୋଡ଼ରେ ଲଗାଇ କନାପଟି ବାନ୍ଧିଦେଲେ। କୁଟିଆ ଲାଗି ପଡ଼ିଥାଏ ତାର ସେବା ଯତ୍ନରେ। କ୍ଷୀର ଆଣି ତା ପାଟିରେ ଦେବାରୁ ଟିକେ ସୁସ୍ଥ ଅନୁଭବ କଲାଣି ହରିଣ ଛୁଆଟା। କୁଟିଆର ମନ ଟିକେ ଖୁସି ହେଇ ଆସିବାରୁ ସେ କହିଲା, କହିଲୁ ବୋଉ, ଏଇ ଛୁଆଟିକୁ ମାରିବା କେଡ଼େ ଅପରାଧ? ପିଲାଟିକୁ ହରେଇ ତା ମା କେତେ କାନ୍ଦୁଥିବଟି। ମୁଁ ଯଦି ଏମିତି କୁଆଡ଼େ ହଜିଯିବି, ତୁ ସେମିତି କାନ୍ଦିବୁ ନୁହେଁ? ମା କୁଟିଆକୁ କୋଳକୁ ଆଉଜି ଆଣି କହି ଉଠିଲେ, ମୁଁ ତୋତେ କେଉଁଠିକି ଛାଡ଼ିବିନି ରେ। ତୁ ମୋ ପାଖରେ ଥିଲେ ମୋର କୋଟି ଆନନ୍ଦ। କହୁ କହୁ ତାଙ୍କ କଣ୍ଠ ଓଦା ହେଇ ଆସିଲା। ସେ ପୁଣି କହିଲେ, ଦୁନିଆର ସବୁ ଜୀବଜନ୍ତୁଙ୍କ ମାଆମାନେ କାନ୍ଦନ୍ତି ତାଙ୍କ ଛୁଆ ପାଇଁ। ଏଇ ହରିଣ ମା ମଣିଷ ମା ଠାରୁ ଜମା ଫରକ ନୁହେଁ। ଏତିକି ବେଳେ ବାହାର କାହାର ପାଦ ଶବ୍ଦ ଶୁଣି ଦୁହେଁ ଦେଖିଲେ, ଶୁକୁରା କନ୍ଧ ପଶି ଆସିଲା ଘର ଭିତରକୁ। କାନ୍ଧରେ ବୋହି ଆଣିଥିବା ବଡ଼ ଗୋଟାଏ ହରିଣକୁ କାନ୍ଧରୁ ଓହ୍ଲେଇ ଶୁଆଇ ଦେଲା ତଳେ। ଶିକାରକୁ ଚାହିଁ ଦେଇ ନିଜ ପାରିବା ପଣିଆକୁ ତାରିଫ କରି ହସିଦେଲା ଥରେ। ଏତିକି ବେଳେ ତାର ଆଖି ପଡ଼ିଲା କୁଟିଆ କୂଳରେ କଅଁଳ ଛନ ଛନ ହରିଣ ଛୁଆଟିଏ। ଚାହୁଁ ଚାହୁଁ ଛୁଆଟି କୁଟିଆ କୂଳରୁ କୁଦାଟିଏ ମାରିଦେଇ ଧାଇଁଗଲା ତଳେ ଚିତ୍କାର ହୋଇ ପଡ଼ିଥିବା ହରିଣୀ ପାଖକୁ। ଆଉ ପରମ ଆନନ୍ଦରେ ତା ପେଟ ତଳେ ମୁହଁ ଗୁଞ୍ଜି ଦେଇ କ୍ଷୀର ପିଇବାକୁ ଚଞ୍ଚଳ ହୋଇଉଠିଲା। ଡବ ଡବ ଆଖିରେ ଚାହିଁଥାଏ କୁଟିଆ। ତା ମାଆଙ୍କ ଆଖିରୁ ନୀରବରେ ଧାରେ ଲୁହ ଗଡ଼ି ଆସିଲା। ତାଙ୍କର ମନେ ହେଲା, ଏ ଦୁନିଆକୁ କିଛି ବି ବୁଝିନଥିବା କୁନି ଛୁଆଟି ଯେମିତି ତାଙ୍କରି ପୁଅ କୁଟିଆ ତାର ମା ପାଖରେ କ୍ଷୀର ଖାଇବାକୁ ଅଝଟ କରୁଛି। ଶୁକୁରା କନ୍ଧ ବି ନୀରବରେ ଦେଖୁଥିଲା ସେଇ କରୁଣ ଦୃଶ୍ୟକୁ। ସେ ସ୍ପଷ୍ଟ ଦେଖୁଥିଲା, ତଳେ ଶୋଇଥିବା ସେଇ ହରିଣଟା ସତେ ଯେମିତି ସେ ଛୁଆଟିର ମା ନୁହେଁ, କୁଟିଆର ମା। ଅନୁତାପରେ ଜଳୁଥାଏ ତା ମନ। ଲୁହ ଭର୍ତ୍ତି ଆଖିରେ ସେ ଚାହିଁଥାଏ କେବଳ। ତାର ପଥର ପରି ହୃଦୟଟା ମହମ ପରି ତରଳି ଯାଉଥାଏ ଧୀରେ ଧୀରେ। କୁଟିଆ ଚାହିଁଲା ବାପାର ମୁହଁକୁ। ସେ ପଚାରିଲା, ଏଇ କୁନି ଛୁଆଟିର ମାଆକୁ ତୁମେ ମାରିଦେଲ ବାପା? ଶୁକୁରାକୁ ଶୁଭିଲା, ମୋ ମାଆକୁ ତୁମେ ମାରିଦେଲ ବାପା। କି ଉତ୍ତର ଦେବ ସେ? କିଛି ଉପାୟ ନ ପାଇ କୁଟିଆକୁ ଛାତି ଉପରକୁ ଉଠାଇ ନେଇ ସେ କେବଳ ଏତିକି କହିଲା, ହଁ ପୁଅ, ମୁଁ ଏ ମହାପାପ କରିଛି। ତୁ ମୋତେ କ୍ଷମା କରିଦେ। ଆଉ କେବେ ବି ଏମିତି ଭୁଲ କାମ କରିବିନି ଜୀବନରେ। ମା ହରିଣୀର ପହ୍ନାରେ ମୁହଁ ଲଗେଇ ଚଁ ଚଁ କରି କ୍ଷୀର ପିଇବା ବେଳେ ମା ହରିଣୀ ଟିକେ କଡ଼ ଲେଉଟେଇଲା। ମା ଛୁଆ ଦୁହିଁଙ୍କର ଏ କରୁଣ ଦୃଶ୍ୟ ଦେଖି କୁଟିଆ ଭୋ ଭୋ କରି କାନ୍ଦୁଥାଏ। ଶୁକୁରା କହିଲା, ହରିଣୀର ଜଙ୍ଘରେ ତୀର ବାଜିଛି, ସେ ଅଚେତ ହୋଇ ଯାଇଥିଲା। ତୁ କାନ୍ଦନା ପୁଅ, ମୋ ଜୀବନ ଦେଇ ତାକୁ ବଞ୍ଚେଇବି। ମୋ ମନ କହୁଛି, ତୋ ପରି ଛୁଆ ଆଉ ଏ କଅଁଳ ହରିଣୀ ଶିଶୁର ଲୁହ ଦେଖି ଠାକୁର ନିଶ୍ଚୟ କରୁଣା କରିବେ, ସେ ଭଲ ହୋଇଯିବ। ଶୁକୁରା ଲାଗି ପଡ଼ିଲା ମା ହରିଣୀର ସେବାରେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି କହିବି ଓଡ଼ିଶାର ଏକ ଲୋକକଥା, ସୁନା ଚଢ଼େଇ। ପରିବେଷଣ ପରଶୁରାମ ବେହେରା। ବୁଢ଼ାଟିଏ ବୁଢ଼ୀଟିଏ ଭାରି ଗରିବ। ବୁଢ଼ା ନିତି ଯାଏ କାଠ କାଟି, ବୁଢ଼ୀ ବସି ପତର ସିଏଁ। ଦୁଃଖ ସୁଖେ ଚଳିଯାଆନ୍ତି ଦୁହେଁ। ଦିନେ ବୁଢ଼ା ବଣସାରା ବୁଲି ବୁଲି ଶୁଖିଲା କାଠ ଖଣ୍ଡିଏ ପାଇଲା ନାହିଁ। ମନ ଦୁଃଖରେ ଫେରୁଛି। ଦେଖିଲା ଗୋଟେ ସୁନା ରଙ୍ଗର ଚଢ଼େଇ କାନକୋଳି କଣ୍ଟାରେ ଲାଗି ଛଟପଟ ହେଉଛି। ବୁଢ଼ାକୁ ଦେଖି ସେ ବିକଳ ହୋଇ କହିଲା, ବୁଢ଼ା ମଉସା, ମୋତେ ଯଦି ଏ କଣ୍ଟାରୁ ଟିକେ ମୁକୁଳେଇ ଦିଅନ୍ତ, ମୁଁ ତୁମକୁ ଏମିତି ବର ଦିଅନ୍ତି, ତୁମେ ଧନୀ ହୋଇଯାଆନ୍ତ, ଆଉ ତୁମ ଗାଁ ଲୋକ ବି ସେଇମିତି ଧନୀ ହୋଇଯାଆନ୍ତେ। ବୁଢ଼ା କେବେ ତା ଜୀବନରେ ସୁନା ରଙ୍ଗର ଚଢ଼େଇ ଦେଖିନଥିଲା କି ଚଢ଼େଇ ଏମିତି ମଣିଷ ପରି କଥା କୁହନ୍ତି ଶୁଣି ନଥିଲା। ସେ ଆବାକ ହେଲା। ବୁଢ଼ା ଥିଲା ଭାରି ସରଳ। ସେ ସୁନା ଚଢ଼େଇକି କହିଲା, ନା ନା, ମୋର ବର ଲୋଡ଼ା ନାହିଁ। ମୁଁ ତୋତେ କଣ୍ଟାରୁ ମୁକୁଳେଇ ଦେଉଛି, ତୁ ନୀଳ ଆକାଶକୁ ଉଡ଼ିଯା, ସେତିକିରେ ମୁଁ ଖୁସି। ତାପରେ ବୁଢ଼ା ଘରକୁ ଫେରି ଆସିଲା। ବୁଢ଼ୀକି ସବୁ କଥା କହିଲା। ବୁଢ଼ୀ ଥିଲା ଭାରି ଲୋଭୀ। ସେ ବୁଢ଼ା ଉପରକୁ ଖପା ହୋଇ କହିଲା, ହୋଇ ହେ, ତୁମେ ଏଡ଼େ ବୋକା! ସୁନା ଚଢ଼େଇ କହୁଥିଲା ଯଦି ତୁମେ ତାଠାରୁ କିଛି ମାଗିଲ ନାହିଁ କାହିଁକି? ଯା ଏଇ ଲାଗେ, ତାକୁ କହିବ ସେ ଆମକୁ ଘର ଖଣ୍ଡିଏ ତୋଳି ଦେଉ। ବୁଢ଼ା ପୁଣି ବଣକୁ ଗଲା। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ପହଞ୍ଚି ତାକୁ ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ, ଘରଟିଏ ଲୋଡ଼ା ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦେୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କୋଉଠି ଥିଲା ଫୁର୍ କିନା ଉଡ଼ି ଆସିଲା ଆଉ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଘର ସୁଖ। ଏକାମୁହାଁ ହୋଇ ବୁଢ଼ା ଘରକୁ ଫେରି ଆସିଲା। ଦେଖିଲା ସତକୁ ସତ ତା କୁଡ଼ିଆ ବଦଳରେ ଠିଆ ହୋଇଛି ଗୋଟିଏ ବଢ଼ିଆ ଘର। ଘର ଆଗରେ ଛୋଟ ବଗିଚା, ବଗିଚାରେ ନାନା ଜାତିର ଫୁଲ। ବୁଢ଼ୀ ଚଉକି ଉପରେ ବସିଛି। ପୁଣି ତାର ଗୋଟିଏ ଘରକୁ ତା ପଡ଼ୋଶୀମାନଙ୍କର ବି ତାରି ପରି ଘରଟିମାନ ହୋଇଯାଇଛି। ବୁଢ଼ୀ ଖାଲି ରାଗରେ ଜଳୁଛି। ବୁଢ଼ାକୁ ଦେଖିବା ମାତ୍ରେ ସେ ପାଟି କରି ଉଠିଲା, ମୁଁ ତୁମକୁ ଆମ ପାଇଁ ଘରଟିଏ ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ପାଇଁ ଘର ମାଗିଲ କାହିଁକି? ମୋର ଆଉ ପତର ସିଇଁବାରେ ଇଚ୍ଛା ନାହିଁ। ଏଥର ଯା, ତୁମେ ଚଢ଼େଇକି କହିବ ସେ ଆମ ଘରକୁ ଟଙ୍କା ପଇସାରେ ଭରିଦେଉ। ବୁଢ଼ୀକୁ ବୁଢ଼ାର ପ୍ରାଣରେ ଡର। ସିଏ ପୁଣି ଫେରିଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଟଙ୍କା ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦୟା କର। ବୁଢ଼ାର ଡାକରା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁର୍ କିନା ଉଡ଼ି ଆସିଲା ଓ କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଟଙ୍କା ସୁଖ। ବୁଢ଼ା ତରବର ହୋଇ ଘରକୁ ବାହୁଡ଼ିଲା। ଦେଖିଲା ସତକୁ ସତ ତା ଘରଟି ଟଙ୍କା ପଇସାରେ ଭରି ଯାଇଛି। ସେ ପୁଣି ଆଶ୍ଚମ୍ବିତ ହେଲା। ତା ଘରେ ଯେତିକି ଟଙ୍କା, ତା ପଡ଼ୋଶୀମାନଙ୍କ ଘରେ ବି ସେତିକି ଟଙ୍କା। ବୁଢ଼ୀର ଦେହରେ ବେକରେ ସୁନା ଗହଣାରେ ଛାଇ ହୋଇ ଯାଇଥିଲା। ବୁଢ଼ା ପଚାରିଲା, ଏଥର ମନ ମାନିଲା ତ? ବୁଢ଼ୀ ରାଗରେ ଗର୍ଜି ଉଠି କହିଲା, ମୁଁ ତୁମକୁ ଆମ ପାଇଁ ଟଙ୍କା ପଇସା ମାଗିବାକୁ କହିଥିଲି, ତୁମେ ଗାଁ ଲୋକଙ୍କ ଲାଗି ମାଗିଲ କାହିଁକି? ଯାହା ହେବାର ହେଲାଣି, ଯଦି ଭଲ ଦଶା ଅଛି ଏଥର ଯା, ତୁମେ ଚଢ଼େଇକି କହିବ ସେ କେବଳ ଆମକୁ ଗୋଟିଏ ଭଲ ଦୁଧିଆଳି ଗାଈ ଦେବ। ବୁଢ଼ା ଆଉ କ'ଣ କରେ, ପୁଣି ଗଲା ବଣକୁ। ଯେଉଁଠି ସେ ସୁନା ଚଢ଼େଇକି ଦେଖିଥିଲା, ସେଇଠି ସେ ତାକୁ କୁହାଟ ଛାଡ଼ି ଡାକିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ଗାଈ ଲୋଡ଼ା ହୁଏ ବୁଢ଼ୀର ମୋର, ଚଢ଼େଇରେ ମୋତେ ସୁଦୟା କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ କେଉଁଠି ଥିଲା ଫୁରକିନା ଉଡ଼ି ଆସି କହିଲା, ଯାରେ ବୁଢ଼ା ଘରକୁ ଯା, କରନା ମନ ଦୁଃଖ, ଠିକଣା ବେଳେ ବୁଢ଼ୀକି ତୋର ମିଳିବ ଗାଈ ସୁଖ। ବୁଢ଼ା ଏବେ ଖୁସି ହୋଇ ଘରକୁ ଧାଇଁଲା। ସତକୁ ସତ ତା ଦୁଆର ମୁହଁରେ ବନ୍ଧା ହୋଇଛି ଗୋଟିଏ ଦୁଧିଆଳି ଗାଈ। ବୁଢ଼ୀ ବସି କ୍ଷୀର ଦୁହୁଁଛି। ବୁଢ଼ା ପୁଣି ଆଶ୍ଚମ୍ବିତ ହେଲା। କେବଳ ଏକା ତାଙ୍କ ଘରେ ନୁହଁ, ତାଙ୍କ ପଡ଼ୋଶୀମାନଙ୍କ ଘରେ ବି ଗୋଟିଏ ଲେଖାଏଁ ଗାଈ ବନ୍ଧା ହୋଇଛି। ବୁଢ଼ାକୁ ଦେଖିବା ମାତ୍ରେ ବୁଢ଼ୀ ପୁଣି ଖପା ହୋଇ କହିଲା, ମୁଁ ତୁମକୁ ଆମ ଲାଗି ଗାଈ ମାଗିବାକୁ କହିଥିଲି, ତୁମେ ପୁଣି ପଡ଼ୋଶୀମାନଙ୍କ ପାଇଁ ଗାଈ କାହିଁକି ମାଗୁଥିଲ? ସେମାନେ ଆମ ପରି ସୁଖରେ ରହିବେ ସେ କଥା ହେବନି। ଯା, ଚଢ଼େଇକି ପୁଣି କହିବ ସେମାନଙ୍କର ଘରଦ୍ୱାର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଉ, ଆଉ ଆମର ଏଇ ଘରଟା ଗୋଟିଏ ବଢ଼ିଆ କୋଠା ହୋଇଯାଉ। ବୁଢ଼ୀକୁ ଏକଥାରେ ବାଧା ଦେବା ପାଇଁ ବୁଢ଼ାର ସାହସ ହେଲା ନାହିଁ। ସେ ପହିଲେ ଥତମତ ହେଉଥିଲା। ଏବେ ବୁଢ଼ୀ କଥା ନ ମାନି ଉପାୟ କ'ଣ? ସେ ପୁଣି ଏଥର ବଣକୁ ଫେରିଗଲା। ଯେଉଁଠି ସୁନା ଚଢ଼େଇକି ଦେଖିଥିଲା ସେଇଠି ଡାକ ଛାଡ଼ିଲା, ସୁନା ଚଢ଼େଇରେ ସୁନା ଚଢ଼େଇ, ଆସିଛି ମୁହିଁରେ ବୁଢ଼ା ବଢ଼େଇ। ବୁଢ଼ୀ ମୋ ଯାଉଛି ହିଂସାରେ ଜଳି, ପଡ଼ିଶା ଘରକୁ ଦେ ତୁ ଜାଳି। କୋଠା ହେଉ ଏକା ଆମରି ଘର, ଚଢ଼େଇ ଏଥିକୁ ବିଚାର କର। ବୁଢ଼ାର କଥା ଶୁଣି ସୁନା ଚଢ଼େଇ ଆଉ କିଛି କହିଲାନି। ସେ ଫୁରକିନା ଉଡ଼ି ଉଡ଼ି ବଣ ଭିତରେ ଲୁଚିଗଲା। ବୁଢ଼ା ଗାଁକୁ ଫେରିଆସି ଦେଖିଲା ତାଙ୍କର ଘରଦୁଆର ଟଙ୍କା ପଇସା ସବୁ ପୋଡ଼ି ଜାଳି ପାଉଁଶ ହୋଇଯାଇଛି। ମାତ୍ର ତା ସାମ୍ନାରେ ପଡ଼ୋଶୀମାନଙ୍କର ସୁନ୍ଦର ଘରଟିମାନ ଠିଆ ହୋଇଛି। ବୁଢ଼ାକୁ ଦେଖିଲା କ୍ଷଣି ସେ କାନ୍ଦି କାନ୍ଦି କହିଲା, ମୋରି ଭୁଲ ପାଇଁ ଆମେ ଆଜି ପୁଣି ଦାଣ୍ଡରେ ଭିକାରୀ ହୋଇଗଲୁ। ଅନ୍ୟର ସୁଖଶ୍ରୀ ସହି ନପାରି ମୁଁ ନିଜର ସୁଖ ସଂସାରକୁ ମଧ୍ୟ ଜାଳି ପୋଡ଼ି ପାଉଁଶ କରିଦେଲି।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।